ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ନେହରଙ୍କୁଡ଼ି ପ୍ରତିମା ମିଶ୍ର। ଆପଣ ତ କାଲି ଦେଖିଥିଲେ ମୋ ବ୍ଲଗ୍ରେ କେମିତି ମୁଁ ଘରଦ୍ୱାର ଓଳେଇଥିଲି, ମପିଂ କରୁଥିଲି, ଫୁଲ ତୋଳୁଥିଲି, ତଳ ଫୁଲ ତୋଳିଲି, ଛାତ ଉପରୁ ତୋଳିଲି। ଆଜି ଦେଖନ୍ତୁ, ଚା ପିଆ ସରିଲା, ଏବେ ବାସନ ମଜା ଚାଲିଛି। ଆଉ ବାସନ ମଜାର ଡିସ୍ ୱାସର୍ଟା ଅଛି, କିନ୍ତୁ ବେଳେବେଳେ କ'ଣ ହୁଏ କି ଲାଇନ୍ ଫାଇନ୍ କଟି ଯାଇଥିଲେ କି କିଛି ଅସୁବିଧା ଥିଲେ ମୁଁ ତାକୁ ହାତରେ ବାସନ ତକ ମାଜିଦିଏ। ତ ନିତ୍ୟ ଯେଉଁଟା ଡେଲି ରୁଟିନ୍ ଆପଣଙ୍କର କାମ କରିବାଟା, ସେଇଟା ତ କରିବାକୁ ପଡ଼ିବ। ଆଉ ଆମର ତ ମେଡ଼୍ ନାହିଁ, ଆପଣଙ୍କୁ କାଲି ମୁଁ ସବୁ କଥା କହୁଥିଲି। ତେଣୁ କ'ଣ କରିବା, ନିଜ କାମ ନିଜକୁ କରିବାକୁ ପଡ଼ୁଛି। ତା ସାଙ୍ଗ ଆହୁରି ଅନ୍ୟାନ୍ୟ କାମ ଅଛି। ଏଇ ତ ଜୀବନ। ଆ ପରେ ମୁଁ କ'ଣ କରୁଛି, ଆପଣମାନେ ଦିନସାରା ମୋ ସହିତ ରୁହନ୍ତୁ, ଦେଖିବେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ସହିତ ସବୁ ଦେଖିଦିଅନ୍ତୁ। ଆପଣ ବାସନ ମଜା ସକାଳୁ ହେଲା, ତାପରେ ଆମର ଏଠି ଚଢ଼େଇ ଅଛନ୍ତି, ଚଢ଼େଇଙ୍କର ଜାଲି ସଫା ହେବ। ଆଉ ଭାବୁଛି ଜାଲି ଆଜି ନ କରିକି ଆଉ ଟିକେ ଖରା ଅଧିକ ହେଲେ କରିବି ବୋଲି। ଆଜି ତାଙ୍କ ଖାଇବା ଜାଗା, ପାଣି ଜାଗା ଆଉ ତା ଟ୍ରେ 4-5 ଦିନରେ ମୁଁ ଥରେ କରେ, କାରଣ ଡେଲି କରିବା ମୋ ପାଇଁ କଷ୍ଟକର ହେଇଯିବ। ତେଣୁ ସବୁ ସଫା ହେବ। ଏଇଟା ନେବା, ସବୁ ବାଥରୁମ୍ରେ ବତୁରେଇ ଦେବା ଆଉ ତାର ପୁରା କ୍ଲିନ୍ କରିଦେବା ସବୁ ଜାଗା। ଦେଖନ୍ତୁ, ଘରର ଯାବତୀୟ କାମ ଗୋଟେ ଗୃହିଣୀକି କରିବାକୁ ପଡ଼େ, ତା ଦେହରେ ଏଇଟା ବି ଗୋଟେ। ଚାଲନ୍ତୁ, ଏଇଟା ବତୁରେଇ ଦେବା, ସଫା କରିବା। ତାକୁ ବି ବତୁରେଇ ଦେବା ପାଣିରେ, ତାପରେ ତାକୁ ସର୍ଫରେ କି ଛୋଟ ଛୋଟ ଯେଉଁ ବଳକା ସାବୁନରେ ତାକୁ ଟିକେ ଘଷିକି ସଫା କରିଦେବା। 4-5 ଦିନରେ ଟିକେ ତାକୁ ସଫା କରିବାକୁ ପଡ଼େ, ନହେଲେ ସେ ତାଙ୍କର ଅସନା ହେବ। ଏଇଠି ମୁଁ ବତୁରେଇ ଦେଇକି ମୁଁ ଯିବି, ମୋର ଅନ୍ୟାନ୍ୟ କାମ ସାରିବି। ତା ଭିତରେ ସେ ଭଲ କି ବତୁରି ଯାଇଥିବ। ବତୁରି ଗଲେ ଆସିକି ସଫା କରିବି। ଆଉ ସଫା କରିକି ଯାଇକି ତାଙ୍କୁ ଯେତେବେଳେ ଖାଇବାକୁ ଦେବି, ପାଣି ଦେବି, ତାଙ୍କର କ୍ଲିନ୍ ହେଇଯିବ, ଆପଣ ଦେଖିବେ ବହୁତ ଶାନ୍ତି ଲାଗିବ। ପ୍ରତିଦିନ ଛଡ଼ା ଦିନେ ପାଖରେ ତ ସବୁ ହାଟ ବଜାର, ମାଛ, ମାଂସ, ପନିପରିବା, ଗ୍ରୋସରୀ ସବୁ କିଛି ପାଖରେ ଥାଏ। ତେଣୁ ଆମର ବେଶୀ ପରିବା ଆଣିବାକୁ ମୁଁ ରଖିବାକୁ ଫ୍ରିଜରେ ଭଲ ପାଏନି। ଦିନେ ଛଡ଼ା ଦିନେ ଆସେ, ଫ୍ରେଶ୍ ଆସିବ, ଫ୍ରେଶ୍ ଖିଆ ହେବ। ଏଠି ମାର୍କେଟରୁ ଆସିଛି ଜହ୍ନି, ଆମେ ସବୁ ତାକୁ ରଖିଦେବା। ଜହ୍ନି ଲମ୍ବା ଥିଲେ ଫ୍ରିଜରେ ଟିକେ ରଖିବାକୁ ଅସୁବିଧା ବୋଲି ମୁଁ ତାକୁ ଟିକେ ଭାଙ୍ଗିଦିଏ। ଜଣେ ଜଣେ କହନ୍ତି ଭାଙ୍ଗିଲେ ବୁଢ଼ା ହେଇଯିବ, କିନ୍ତୁ ଆମର ବୁଢ଼ା ହେଲା ଯାଏଁ ପରିବା ରହେନି। କହୁଛି ଆପଣଙ୍କୁ, ଦିନେ ଛଡ଼ା ଦିନେ ଆମର ପରିବା ଆସେ। ଇଏ କାଲି ଜହ୍ନି ଆଳୁ ପୋସ୍ତକ ହେଇକି ଗଲେ ସରିଯିବ। ଆଜି କାକୁଡ଼ି ସାଲାଡ଼ କରିଦେବି, କଲରା ଭାଜିଦେବି ଆଉ ପୋଟଳ ତରକାରୀ କରିଦେବି। ତେଣୁ ପ୍ରାୟ ସରିଯିବ, ଯାହା ରହିବ କାଲି ସରିଯିବ। ତାକୁ ସବୁ ପଲିଥିନରେ, ଏଠି ସବୁ ମୋର ପଲିଥିନ୍ ରଖେ କଲେକ୍ଟ କରିକି, ତାକୁ ସବୁ ପଲିଥିନରେ ପୂରେଇକି ଫ୍ରିଜରେ ରଖିଦେବା। ଯାହା ଦରକାର ବାହାର କରିବା, କିନ୍ତୁ ରହିଗଲେ ସେ ଫ୍ରେଶ୍ ରହିଯିବ। ଜହ୍ନି ରଖିଲି, ତାପରେ ସେଠି କଲରା ରଖୁଛି। ବର୍ଷା ଦିନେ କ'ଣ କି ଅଧିକ ପରିବା ଆଣିକି ରଖିଲେ ସଢ଼ିଯିବ। ତେଣୁ ମୁଁ ଭଲ ପାଏ ପ୍ରତି ଦିନେ ଛଡ଼ା ଦିନେ ଆଣିବାକୁ। ଆଉ ଦିନେ ଛଡ଼ା ଦିନେ ଆଣିଲେ ଜଲ୍ଦି ଜଲ୍ଦି ସରିଯାଉଥିବ, ଜଲ୍ଦି ଜଲ୍ଦି ଆଣିବେ, ସେଇଟା ଗୋଟେ ଭଲ। ଆଉ ପଲିଥିନ୍ ଆପଣମାନେ ବି ଏମିତି ସବୁ ସଜାଡ଼ିକି ରଖିବେ, ଦରକାର ବେଳେ କାମରେ ସବୁ ଦେବ। ଆମେ ଏବେ ଭେଣ୍ଡି ପୂରେଇ ଦେବା। ସବୁ ସିଷ୍ଟମେଟିକ୍ ଜିନିଷ ଆପଣ ରଖିଲେ କ'ଣ କି ଯାହା କାମ କରିବେ ଆପଣଙ୍କୁ ଭାରି ଶାନ୍ତି ଲାଗିବ। ଆଣିକି ଧୋଇଦେଲେ, ଭେଣ୍ଡି କାଟିଦେଲେ, ଚଟଚଟ ସବୁ ସରିଯିବ। ଆଉ ସବୁ ଏକାଠି ରଖିଦେଲେ କ'ଣ କି ନେଲା ବେଳକୁ ପରିବା ଖୋଜୁଥିବେ, ତା ଭିତରେ କଲରା ଅଲଗା ହେଇଗଲା, ଭେଣ୍ଡି ଅଲଗା ହେଇଗଲା, ଜହ୍ନି ଅଲଗା ହେଇଗଲା। ବାକି ପୋଟଳଟା ତରକାରୀ କରିକି ଭାବୁଛି ବାହାରେ ଥାଉ, କାକୁଡ଼ିଟା ସାଲାଡ଼ କରିବି ବାହାରେ ଥାଉ, ଏଇ ଦୁଇଟା ବାହାରେ ଥାଉ। ଯେଉଁ ଆମର ଚଢ଼େଇଙ୍କ ବାସନ ବତୁରି ଥିଲା, ତା ଖାଇବା ପାଣି ଜାଗା ଆଉ ଟ୍ରେ ଏବେ ସବୁ ସଫା ହେଇଗଲା। ତାହେଲେ ଚାଲନ୍ତୁ ତାକୁ ରଖିଦେବା, ତାକୁ ଖାଇବା ପାଣି ସବୁ ଦେଇଦେବା। ମୁଁ ଟିକେ ତାକୁ ପୋଛା ପୋଛି କରିଦିଏ, କାରଣ ବେଶୀ ଅସନା ନ ହେବା ପାଇଁ। ଆପଣମାନେ କାଢ଼ିଲା ବେଳେ ତ ନିହାତି ଦେଖିଥିଲେ, ମୁଁ ତାର ପେପର ପକାଇ ଦେଉଛି।
ହେଲେ 4-5 ଦିନରେ ଥରେ କାଢ଼ି ଦେଇକି ପେପରଟା ପକାଇ ଦେଉଛି, ତା ଟ୍ରେଟା ସଫା କରିଦେଉଛି। ଖାଇବା ଜାଗା, ପାଣି ଜାଗା, ଟ୍ରେ ସବୁ ଏକଦମ ସଫା ହେଇଗଲା। ଏବେ ତାଙ୍କର ପେପର ପକାଇକି ରଖିଦେବା, ତାଙ୍କୁ ଖାଇବା ପାଣି ସବୁ ଦେଇଦେବା। ଚାଲନ୍ତୁ, ଆପଣମାନେ ବି ମସ୍ତ ରହିବେ, ଦେଖିବେ ଚଢ଼େଇକି କେମିତି ଦିଆହେଉଛି। କାରଣ ଆମେ ଯେମିତି, ଆମର ଯେମିତି ଜୀବନ ଅଛି, ଖାଦ୍ୟ ଖାଉଛେ, ପାଣି ପିଉଛେ, ଚଢ଼େଇମାନେ ବି ସେଇଆ। ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ସେଇଆ। ତେଣୁ ସମସ୍ତଙ୍କର ଯାହାକୁ ବି ରଖିବେ, ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା କରିକି ପ୍ୟାର ସେ ରଖିବେ, ଦେଖିବେ କେତେ ସେ ଆପଣଙ୍କୁ ଭଲ ପାଇଯିବେ। ବେଶୀ ମଇଳା ନ ହେବା ପାଇଁ ମୁଁ ଯେଉଁ ଆପଣଙ୍କୁ କହୁଥିଲି ତା ଦେହରେ ପେପର ପକାଉଛି, ମୁଁ ପେପର ପକେଇକି ଟିକେ ରଖିଦିଏ, ହେଲେ 4-5 ଦିନ ଥରେ ସଫା କଲେ ଚଳିବ। ସେମାନେ ପାଣିରେ ପିଇବାକୁ ଦେଉଛି, ସେମାନେ ତା ଦେହରେ ଗାଧେଇ ପଡ଼ୁଛନ୍ତି, ପୁରା ବୁଡ଼ି ଯାଉଛନ୍ତି, ଡୁବକା ଲଗାଉଛନ୍ତି। ହଉ, ଏଥର ଖାଇ ପିଇକି ଦିନ ସାରା ଶାନ୍ତିରେ ବସ। ଆମେ ଆମ କାମ କରିବାକୁ ଗଲୁ, ତମେ ତମର ଖାଇ ପିଇକି ଚୁପଚାପ ବସ, ତମର ତ ଆଉ କାମ କିଛି ନାହିଁ। ଏଇଠି ଆପଣଙ୍କର ସ୍ନେହ ରଙ୍କୁଣୀ ଆଜିର ବ୍ଲଗ୍ ଶେଷ କରୁଛି। ପୁଣି ଆପଣମାନେ କାଲି ମୁଁ କ'ଣ କରୁଛି ଆପଣମାନେ ଦେଖିପାରିବେ। କିନ୍ତୁ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ମୋତେ ଭୁଲି ପାରିବେନି କହୁ କହୁ, ତେଣୁ କହିଦେଲି ଟିକେ, ଯେଉଁ ଟଙ୍ଗ ସ୍ଲିପ୍ ହେଇଯାଏନି କି, ସେମିତି ହେଲା। ତେଣୁ ଜମା ଭୁଲିବେନି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣଙ୍କୁ ମୋ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।